ଆସିବା ବିଳମ୍ବ। ଆରେ ବିଳମ୍ବ କଣ ଯେ, ଏଯାଏ ପରା ରାତିଟା ପାହିନି, ରାତି ଆହୁରି ଅନେକ ବାକି ଅଛି। ଏ ସ୍ୱପ୍ନା, ଆରେ ଆସ, ମୋ ପାଖକୁ ଆସ। ଏ ସ୍ୱପ୍ନା, ଆରେ ଆସ ନା, ଆରେ ଆସ।
ଛୁଅନି ମତେ।
ଓ କି ଫାର୍ସ! ଆଜି ଆମର ବାସର ରାତି, ମୁଁ ତୁମକୁ ଛୁଇଁବିନି ତ ଛୁଇଁବ କିଏ?
ଏ ବାସର ରାତି ଆମ ପାଇଁ ଅପବିତ୍ର ବାସର ରାତି। ଏ ବାସର ଦିବ ଆମ ପାଇଁ ପାପ। ଆମେ ପରସ୍ପରକୁ ଭଲ ପାଇବାଟା ଭୁଲ।
ତମେ କଣ ପାଗଳି ହେଇଯାଇଛ? ପାଗଳାମିରେ କଣ ଇଆଡ଼ୁ ସିଆଡ଼ୁ ଗପି ଯାଉଛ? ଆରେ ମୁଁ ତୁମକୁ ଭଲ ପାଉଥିବା ସେଇ ପ୍ରେମିକ। ଥରୁଟିଏ ଥରୁଟିଏ ମତେ ଦେଖ, ଯିଏ ହୋମ ନିଆଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ଦେଇ ସାରା ଜୀବନକୁ ସାଥୀ କରିଛି, ମୁଁ ସେଇ ରାଜା।
ମୁଁ ଯଦି ତମ ସହିତ ବାସର ରାତି ପାଳନ କରିପାରିବିନି, ଆଉ ଯଦି ତମେ ମୋ ସହିତ ଜୋର ଜବରଦସ୍ତି ବାସର ରାତି ପାଳନ କରିବାକୁ ଚେଷ୍ଟା କର, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।
ଏଇ ସ୍ୱପ୍ନ, ସାତ ଜନମ ପାଇଁ ମୁଁ ତୁମକୁ ସାଥୀ ଭାବରେ ପାଇଛି। ମୁଁ ସ୍ୱାମୀ ହେଇ ଦୈହିକ ସମ୍ପର୍କ ରଖିପାରିବିନି? ଆରେ ଏ କି ପ୍ରକାର ସମ୍ପର୍କ? ଠିକ ଅଛି, ଠିକ ଅଛି, ଯଦି ତମେ ଚାହୁଁନ ମୋ ସହିତ ଦୈହିକ ସମ୍ପର୍କ, ତାହେଲେ ମୁଁ ମୋର ସବୁ ଇଚ୍ଛାକୁ ଛାତି ତଳେ କବର ଦେଇଦେବି। ହେଲେ ତମେ ଆତ୍ମହତ୍ୟା କରିଦେଲେ ମୁଁ କେବେ ନିଜକୁ କ୍ଷମା ଦେଇପାରିବିନି ସ୍ୱପ୍ନା। ଆଉ ତୁମଠୁ ଦୂରରେ ରହି ମୁଁ କେବେ ବଞ୍ଚି ପାରିବିନି ସ୍ୱପ୍ନା, ବଞ୍ଚି ପାରିବିନି ମୁଁ।
ଏବେ ମୁଁ ଜାଣିବ ତମେ ଆଉ ମୁଁ ହଉଛି ସ୍ୱାମୀ ସ୍ତ୍ରୀ।
ସ୍ୱପ୍ନା!
ଏ ଚାରି କାନ୍ଥ ଭିତରେ ରହି ମଧ୍ୟ ଆମେ ଦି ଜଣ ଗୋଟିଏ ଖଟରେ ଶୋଇପାରିବାନି କି ଦୁଇ ଜଣ ଆମେ ଶାରୀରିକ ସମ୍ପର୍କ ରଖିପାରିବାନି।
ନା।
ଆଉ ଯଦି ଏ ଲକ୍ଷ୍ମଣ ରେଖାକୁ ପାରି ହୋଇ ତମେ ମତେ କେବେ ଛୁଇଁବା ପାଇଁ ଚେଷ୍ଟା କର, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
କେମିତି ଏ ନାଟକ? ଆଉ ଏଇ ନାଟକର ମୁଁ କେମିତି